Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ଆଜି ମଙ୍ଗଳା ଓଷା ଚତୁର୍ଥ ପାଳି ପୂଜା। ଆଉ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଗଲିଣି, ମୁଣ୍ଡ ଫୁଣ୍ଡ ସଫା କରିକି ସବୁବେଳେ। ଆଉ ଠାକୁର ପୂଜା ସରିଲେଣି, ଏବେ ଆମର ମଙ୍ଗଳାଙ୍କ ପୂଜା ହେବେ। କେମିତି ପୂଜା ହେଉଛି ଦେଖନ୍ତୁ। ଆଉ ମୋ ପୁଅ ତ ନାହିଁ, ସ୍କୁଲକୁ ଯାଇଛି। ସେ ଥିଲେ ଘରେ ବହୁତ ଖୁସି ହେଇଥାନ୍ତା। ଆଉ ଚାଲନ୍ତୁ ଆମେ ପୂଜା କରିବା। କେମିତି ପୂଜା କରୁଛି, ଆଜି ଦିନଟା କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ପୂଜା କରିବା। ଦେଖନ୍ତୁ, ପୂଜା ଏବେ ଆମର ଷ୍ଟାର୍ଟ ହେଲା। ମା ମଙ୍ଗଳାଙ୍କୁ ପ୍ରଥମେ ପଞ୍ଚାମୃତରେ ଗାଧୋଇ ଦେବା। କ୍ଷୀର, ଦହି, ଗୁଡ଼, ମହୁ, ଘିଅ ରେ ଗାଧେଇକି ପବିତ୍ର କରିଦେବା, ମାର୍ଜନା କରିଦେବା ତାଙ୍କୁ।
ତାପରେ ତାଙ୍କୁ ଭଲ ପାଣିରେ ଗାଧେଇଦେବା।
ଭଲ ପାଣିରେ ସଫା କରି ଗାଧେଇ ଦେବା। ଧନ ଥିଲେ କିନା ପୂଜା କରିଥାନ୍ତା। ପୋଛିଦେବା କପଡ଼ାରେ। ଆସନ ପକେଇଦେଲେ ତାଙ୍କର। ଠାକୁରଙ୍କୁ ତାଙ୍କ କପଡ଼ା ପିନ୍ଧେଇଦେବା।
ଠାକୁର ବସିଗଲେ। ବର୍ତ୍ତମାନ କଳସ ବସିବ ନା, ନା ତାଙ୍କ ଜନ୍ମ କରାଯିବ?
କଳସ ବସେଇ ଠାକୁରଙ୍କ ପାଦୁକା ପିନ୍ଧିବା। କୋଉମାନେ ପାଦୁକା ପାଇବେ ନିଅନ୍ତୁ। ଠାକୁରଙ୍କର ଭୋଗ ଏଠି ରେଡ଼ି କରିଦେଇଛୁ ଠାକୁରଙ୍କ ପାଇଁ।
ସିନ୍ଦୁର ଚନ୍ଦନ ମାରିଦେବେ।
କଣ ପଇସା ଗୁଆ? ପଇସା ଗୁଆ ପକେଇଲେ।
ଆଉ ହଳଦୀ।
ହଳଦୀ।
ତାପରେ ଠାକୁରଙ୍କୁ କରିଦେବେ।
ଚନ୍ଦନ ସିନ୍ଦୁର ଦେଲେ। ଏବେ ଠାକୁରଙ୍କ ପାଖରେ ଫୁଲ ସଜାଉଛନ୍ତି, ଫୁଲ ସଜାଉଛନ୍ତି। ଆଜି ମନ୍ଦାର ଫୁଲ ଫୁଟି ନଥିଲା କି? ବାବୁନୁକୁ ସ୍କୁଲରୁ ଛାଡ଼ିକି ଆସିଲା ବେଳେ ଆମ ଗେଟ୍ ପାଖରେ ଗୋଟେ ମନ୍ଦାର ଗଛ ଅଛି, ସେଇଠି ମନ୍ଦାର ଫୁଲ ଫୁଟିଥାଏ, ବେଳେବେଳେ ନେଇକି ଆସନ୍ତି। ପ୍ରତି ମଙ୍ଗଳବାରରେ ମନ୍ଦାର ଫୁଲ ଠାକୁର ଲଗେଇଛନ୍ତି ନା, ଏଥର ନାହିଁ। ତାଙ୍କ ଅପରାଜିତା ଫୁଲ ବି ପ୍ରିୟ ଫୁଲ। ଏଇଟା ଆମର ଏଇ ବାଲକୋନି ଗଛରେ ଫୁଟୁଛି ଅପରାଜିତା ଫୁଲ।
ଦେଖନ୍ତୁ, ଫୁଲ ଆମର ସଜା ହେଇଗଲା। ଦେଖନ୍ତୁ।
ସୁନ୍ଦର ଦେଖାଯାଉଛନ୍ତି ମାନେ।
ସୂର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ।
ଆମ ଦୀପ ଧୂପ। ଓମ୍ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା।
ଗୁଡ଼ ବି ରେଡ଼ି ହେଇଗଲା। କଳସ ଭୋଗ ଦେଇଦେବା ଆଗ। ଚଣ୍ଡ କାଟିଦେବା ସବୁ ଟିକେ ଟିକେ। ଭୋଗ ଦିଆ ସରିଲା, ଏବେ କର୍ପୂର ଦେବା।
ଦେଖନ୍ତୁ, ଆଳତି ବର୍ତ୍ତମାନ ଆମେ ସରିଯାଇଛି। ଆଳତି ନେଇଯାଆନ୍ତୁ ସମସ୍ତେ। ଆଳତି ନେଲେ ସମସ୍ତଙ୍କର ଶୁଭକାମନା ହେବ। ପୂଜାଟି ଆମର ଭଲରେ ଭଲରେ ଆମେ ସାରି ଦେଇଛୁ। ଆଉ ଆପଣମାନେ ଦେଖିବେ ପୂଜାଟି କେମିତି ହେଇଛି। କିଛି ତ୍ରୁଟି ରହିଯାଇଥିବ ତାହେଲେ ଆମକୁ ଜଣାଇବେ। ପୂଜାଟିକୁ ଏମିତି ଭାବରେ କରାଯାଆନ୍ତୁ, କଲେ ମଙ୍ଗଳ ଠାକୁର ଭଲରେ ଆମକୁ ଆଶୀର୍ବାଦ କରିବେ। ପୂଜାଟି ଆମର ଏଇଠି ସମାପ୍ତ ହେଲା।
ଏବେ ଦେଖନ୍ତୁ, ବାପ ପୁଅଙ୍କ ପାଇଁ ରୋଷେଇ କରିବା ପାଇଁ ଆସିଗଲି। ଆଉ ମୋର ଭଏସ୍ଟା କଟିଯାଇଛି, ସେଥିପାଇଁ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ପୋଟଳ ଆଳୁ ସେମାନଙ୍କ ପାଇଁ କାଟି ଦେଇଛି। ପୋଟଳ ଆଳୁ ଭଜା ଆଉ ପଖାଳ ଭାତ ବନେଇଦେବି କଡ଼େଇରେ। ସେଥିପାଇଁ ରିଫାଇନ୍ ତେଲ, ଗୋଟେ ଶୁଖିଲା ଲଙ୍କା, ଜିରା ଫୁଟେଇକି ପୋଟଳ ଆଳୁକୁ ପକାଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇକି ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇକି ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇକି ଭାଜିବା ତାକୁ। ଏପଟେ ଦେଖନ୍ତୁ, ଅରୁଆ ଭାତ ବସେଇ ଦେଇଛି। ଅରୁଆ ପଖାଳ, ଲେମ୍ବୁ ଚିପୁଡ଼ି ଦେବା, ନହେଲେ ଦହି ପକାଇଦେବା। ଆଉ ପୋଟଳ ଆଳୁ ଭଜା ଆଉ କାକୁଡ଼ି ଦେଇଦେବା। ବାପା ପୁଅ ଖୁସି ହେଇକି ଖାଇଦେବେ। ଆଉ ମୋର ତ ଉପାସ, ମୁଁ ଖାଇବି ରାତିକି। ମୋ ପୁଅ ଆସିଗଲା ଦେଖନ୍ତୁ। ସେ ଆସିଲା ମାନେ ସେ ଘର ସାରା ଖାଲି ବୁଲିବ। ଦେଖନ୍ତୁ, ଘର ସାରା ସେ ବୁଲିବ ଆସିଲେ, କେଉଁଠି କ'ଣ ଅଛି କ'ଣ ନାହିଁ ସେ ବୁଲିକି ସବୁ ଦେଖିବ। କପଡ଼ା ମୁଁ ସାଙ୍ଗେ ସାଙ୍ଗେ ବାହାରେ ଶୁଖେଇକି ଆସିଲି। ଆଉ ଆମର ୱାସିଂ ମେସିନ୍ରେ ସଫା ହୁଏ। ୱାସିଂ ମେସିନ୍ଟା ଟିକେ ଖରାପ ହେଇଯାଇଥିଲା ବୋଲି ମୁଁ ହାତରେ ଧୋଇଥିଲି, ଏଥିପାଇଁ ପାଣି ଟିକେ ବହୁଥିଲା, ବାହାରେ ଆଜି ଶୁଖେଇ ଦେଇଛି। ବାହାରେ ଶୁଖିବା ପାଇଁ ଏତେ ଭଲ ଜାଗା ନାହିଁ, ଛୋଟ ବାଲକୋନିଟେ। ଆଉ ସେମିତି ତଳୁଆ କରି ଟିକେ ଶୁଖେଇ ଦେଇଛି ଆଜି। ମୋ ପୁଅ ସବୁ କ୍ଲିପ୍ ଲଗେଇଦେଲା। ଦେଖନ୍ତୁ, ଭାତ ମୋର ରେଡ଼ି ହେଇଗଲାଣି। ଏବେ ଥଣ୍ଡା ହେବା ପାଇଁ ଆଉ ଛାଡ଼ିଦେବା। ତାପରେ ଥଣ୍ଡା ହେଇଗଲେ ପାଣି ଢାଳିଦେବା। ଦେଖନ୍ତୁ, ପୋଟଳ ଆଳୁ ଭଜା ବି ମୋର ରେଡ଼ି ହେଇଯାଇଛି। ପୁରା ଗୋଟା ଗୋଟା ହେଇକି ପୋଟଳ ଆଳୁ ଭଜା ବଢ଼ିଆ ଭାବରେ ହେଇଛି। ମୋ ପୁଅ ତ ଖୁସି ଖାଇଦେବ ପୁରା ପୋଟଳ ଆଳୁ ଭଜା, ପଖାଳ ଭାତ ଆଉ ଲେମ୍ବୁ ଚିପୁଡ଼ି ଦେଲେ। ସେ ପୋଟଳ ଖାଇନି, ଖାଲି ଆଳୁ ବାଛିକି ଖାଇଦେବ। ଦେଖନ୍ତୁ, ଏଠି ବାପ ପୁଅ କ'ଣ କରୁଛନ୍ତି ଏଠି। ଏଠି କ୍ଲିପ୍ରେ ଖେଳ ଚାଲିଥିଲା। ମୁଁ ଡାକୁଛି ଆସ ବୋଲି, ଆସିଲାନି। ଏଇ ଗାଧେଇଲା ଏବେ। ଗାଧେଇକି ଆସିକି ଠାକୁରଙ୍କୁ ଜୁହାର ହେଲା। ମା ମଙ୍ଗଳା ପୂଜା ହେଇଥିଲା, ଦେଖିକି ଖୁସି ହେଲା।
ଦେଖନ୍ତୁ, ଆସିକି ଦେଖିଲା ତା ପାଇଁ ମାମା ଜୁସ୍ ବନେଇ ଦେଇଛି ବୋଲି। ପାଦୁକା ଆଗେ ପିଇଲା, ମଙ୍ଗଳା ଠାକୁର ଯେଉଁ ଗାଧେଇଥିଲେ ତାଙ୍କ ପାଦୁକା। ଆଉ ଏଠି ତା ପାଇଁ ମୁଁ ହେଉଛି ବେଦନା ଆଉ କମଳାର ଜୁସ୍ ବନେଇକି ରଖିଥିଲି, ତାକୁ ଟିକେ ପିଇଲା। ସେ ବହୁତ ଖୁସି ହୁଏ ଏମିତି ବେଦନା ଆଉ କମଳାର ରସ କରିକି ଦେଲେ ପିଇବା ପାଇଁ। ସେ ବହୁତ ଖୁସି। ମୋତେ କହୁଛି, ମୋ ପାଇଁ କାହିଁ କମଳା ରଖିଲୁନୁ? ମୁଁ ସେମିତି ଖାଇଥାନ୍ତି, ମୋର କାହିଁ ଜୁସ୍ କଲୁନୁ? ମୁଁ କହିଲି, ହଁ, ରଖିଛି ତୋ ପାଇଁ ଅଲଗା। ତାପରେ ଦେଖନ୍ତୁ ସେ କ'ଣ କରୁଛି। ଜୁସ୍ ପିଇ ସାରିଲା ପରେ କମଳା ଖୋଜିଲା, ଫ୍ରିଜରୁ କମଳା ନେଇକି ଆସିଲା।
ଇଏ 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 ଇଏ।
ଦେଖନ୍ତୁ, କମଳା ଖାଇ ଖୁସି ହେଇଗଲା। ଏବେ ଦେଖନ୍ତୁ, ପଖାଳ ଭାତ, ଭଜା, କାକୁଡ଼ି କାଟି ଦେଇଛି, ଲେମ୍ବୁ ମୁଁ ପଖାଳ ଭାତ ଚିପୁଡ଼ି ଦେଇଛି। ଆଉ ବାପା ପୁଅ ଏବେ ବସିଗଲେ ହେଉଛି ଖାଇବା ପାଇଁ। ମୋବାଇଲଟା ନ ଦେଖାହେଲେ ଭାତଟା ହେଉଛି ପେଟ ଭିତରକୁ ଯିବନି। ଆଉ ଆପଣଙ୍କ ଘରେ କେଉଁ ଛୁଆମାନେ ଏମିତି ମୋବାଇଲ ନ ଦେଖିଲେ ଭିତରକୁ ଯାଏନି ମାନେ ଖାଦ୍ୟ? ଦେଖନ୍ତୁ, ବାପା ପୁଅ ପଖାଳ ଦେଖି ଭାରି ଖୁସି ହେଲେ।
ଆମେ ଖୁସି, ଆମେ
ଖୁସି ହେଇଗଲ। ଦେଖନ୍ତୁ, ବାପା ପୁଅ ପଖାଳ ଦେଖି ଖୁସି ହେଇଗଲେ। ଏବେ ଖାଇଦେବେ, ଆରାମସେ ଖାଇଦେବେ।
ମତେ ତ ଟେଷ୍ଟ ଲାଗେ।
ଟେଷ୍ଟି ଲାଗେ। ଦେଖନ୍ତୁ, ମୋ ଧନ କେମିତି ଖାଇଦେଉଛି।
ମୋବାଇଲ ଦେଖି ଦେଖି ଖାଏ।
ମୋବାଇଲ ଦେଖି ଦେଖି ସେ ସବୁ
ନହେଲେ ମୁଁ ହଉଛି କ'ଣ କରେ ନା ଖାଏନି।
ମୋବାଇଲ ଦେଖିଲେ ଖାଇବ, ନହେଲେ ସେ ଖାଇବନି।
ଯଦି ଆପଣମାନେ ହଉଛି ଖାଇଲା ବେଳେ ମୋବାଇଲ ଦେଖିବାକୁ ଚାହୁଁଛ, ଦେଖ।
ନା ନା, ଦେଖ ନା।
ଆଉ ହଉଛି ଟିକେ ବାସ୍ ଖାଇଲା
କେମିତି ଜାଣିବ ଖାଇଲା ବେଳେ ମୋବାଇଲ ଦେଖିଲେ? ତମେ ଭାତ ଖାଉଛ କି ହେଉଛି ଲେମ୍ବୁ ଖାଉଛ କି ଆମ୍ବ ଖାଉଛ କି ଲୁଣ ଖାଉଛ, ଚିନି ଖାଉଛ, କେମିତି ତମେ ଜାଣିପାରିବ କି ପକୋଡ଼ା ପଡ଼ିଗଲା? ଜାଣିବ କେମିତି? ତମେ ତ ମୋବାଇଲ ଦେଖୁଥିବ, ଖାଇ ଚାଲିଥିବ।
ଆରେ ମୋବାଇଲ ଆରେ ମୋବାଇଲ ଦେଖିକି ଖାଇବ, ଏତେ ସମୟ ଦେଖିବନି, ନହେଲେ ହଉଛି ଆଖି ଖରାପ ହେଇଯିବ।
ଖାଇବାର ଟେଷ୍ଟ ଜାଣିବ କେମିତି କ'ଣ ଖାଉଛ? ଏତେ କଥା ଜାଣିଛ ତମେ, ପୁଣି ଦେଖୁଛ କାହିଁ ସବୁବେଳେ? ଦେଖନ୍ତୁ, ମୋ ପୁଅ ଆଉ ତା ବାପା ଖୁସି ହେଇକି ଖାଇଦେଉଛନ୍ତି।
ହଁ, ମୋ ବାପା ଅଛି ଖୁସି ହେଇକି ଖାଇ ଦଉଛନ୍ତି।
ଦେଖନ୍ତୁ, ପଖାଳ ଭାତ ହେଲେ ମୋ ପୁଅର ଆଉ କିଛି ଅଝଟ ନାହିଁ, ସେ ଖୁସି ଖାଇଦେବ।
ହଁ।
ଅରୁଆ ପଖାଳ, ଟିକେ ଲେମ୍ବୁଟେ ଚିପୁଡ଼ା ହେବା ଦରକାର ତାର ଟିକେ। ହଁ, ତା ଟେଷ୍ଟି ଲାଗିବ, ଖାଇଦେବ। ତାର ଟିକେ କାକୁଡ଼ି ଫାକୁଡ଼ି ଟିକେ ସାଇଡ଼୍ ଆଇଟମ୍ ବି ଦରକାର।
ହାଇ।
ତ ତା ବାପା ବାବୁନୁ ବାଇ ବାଇ କରିଦେଲେ। ଖାଇବା ସରିଲେ କଥା ହେବା।
ବାଏ ବାଏ।
କ'ଣ କରୁଛୁ ଧନ ଏଠି?
କାମ କରୁଛନ୍ତି।
କାମ ହଉଛି କାହିଁକି?
ଦେଖା।
ଆଉ ତୁ ଏପଟକୁ ପଳେଇ ବାବୁଲ, ମୁହଁ ଫୁଣି ବାଜିଯିବ, ଏପଟକୁ ପଳେଇ। ଆମ ୱାସିଂ ମେସିନ୍ ଖରାପ ହେଇଛି, କ'ଣ ସଜଡ଼ା ହେଉଛି।
सब एक भी घूमना नहीं चाहिए, तो ये टिकली वाला निकाल के काम करेगा ऐसे।
ଦେଖନ୍ତୁ, ରାତିରେ ପୁରୀ ଡାଲମା ପାଇଁ ବୁଟ ଡାଲି ଆଳୁ ସିଝେଇ ଦେଇଛି। ଏବେ କଡ଼େଇରେ ତେଲ ପକାଇଦେଲି, ଶୁଖିଲା ଲଙ୍କା, ଜିରା, ଫୁଟିଗଲା। ଏଇ ଟମାଟୋଟି ଯେଉଁ ପକାଇଥିଲେ ଡାଲମାରେ, ତାକୁ ପକାଇଦେବା। ତେଜପତ୍ରଟା ପକାଇବା ପାଇଁ ଆଗେ ଭୁଲି ଯାଇଥିଲି ତେଲର, ଏବେ ପକାଇଦେଲି ତେଜପତ୍ରଟା। ଗୋଟେ ଲଙ୍କା, କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେଲି, ନ ପକାଇଲେ ବି ଚଳିବ। ଏଥିରେ ଅଦା ବି ଛେଚିକି ପକାଇ ପାରିବେ। ଏବେ ଏଥିରେ ସିଝେଇକି ରଖିଥିବା ଆଳୁ ଗୁଡ଼ିକ ପକାଇଦେବା, ବୁଟ ଡାଲି ଆଳୁ। ବୁଟ ଡାଲି ପୁରା ଗୋଟା ଗୋଟା ହେଇକି ସିଝିଛି। ଗୋଟେ ଚାମଚ ଚିନି ପକାଇଦେବା। ଚିନି ପକାଇଲେ ଟିକେ ବୁଟ ଡାଲିରେ ଖାର ଅଂଶ କମିଯାଏ ଆଉ ବହୁତ ଟେଷ୍ଟ ଲାଗେ। ଟିକେ ଭଜା ଜିରା ଗୁଣ୍ଡ ପକାଇବେ, ଭଜା ଜିରା ଲଙ୍କା ଗୁଣ୍ଡ।
ଧନିଆ ପତ୍ର ପକାଇଦେବା। ଡାଲମା ହେଇଗଲା ମୋର ରେଡ଼ି ପୁରୀ ସହିତ। ଆଉ ଟିକେ ପାଣିଆ ପାଣିଆ ଡାଲମା କରିଦେଇଛି ପୁରୀ ଖାଇବା ପାଇଁ। ଆଉ ପୁରୀ ଖାଲି ଛାଣିବି। ଦେଖନ୍ତୁ, ଏବେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଆଳତି, ସନ୍ଧ୍ୟା ଦେଇଦେଲି ଆଉ ମଙ୍ଗଳାଙ୍କ ପାଖରେ ଆଳତି ବି କରିଦେଇଛି। ଚଉରା ପାଖରେ ବି ସନ୍ଧ୍ୟା ଦେଇଦେଇଛି। ଧନ ଏବେ କୁଆଡ଼େ ବାହାରିଛି ବାହାରକୁ। କୁଆଡ଼େ ଯିବୁ?
ମାର୍କେଟିଂ।
କ'ଣ?
ମତେ ହଉଛି ମାମା ପାଟି କଲା, ଭିଡ଼ିଓ ଚାଲୁ କରିଥିଲା ତା ସାଙ୍ଗମାନେ। ଏବେ ମାମା ଏ କଥା ମାନିଗଲା। ଆଉ ଏବେ ମୁଁ ଯାଉଛି ଗ୍ରୋସରୀ କରିବା ପାଇଁ, ଛୋଟ ମାର୍ଟ, ଛୋଟ ଡି ମାର୍ଟ।
ହଁ, ମାମା ପାଟି କରିଥିଲା ଜାନା ବୋଲି, ଏବେ ଖୁସି ହେଇଗଲା ତ ଛାଡ଼ିଦେଲା।
Bye bye.
ଦେଖନ୍ତୁ, ଆମ କଟି ବସିଗଲେ। ଦେଖନ୍ତୁ, ଦେଖନ୍ତୁ, ତାଙ୍କର ଫେଭରାଇଟ୍ ଆଇଟମରେ ସେ ବସିଗଲେ। ଦେଖନ୍ତୁ କଟି, ଦେଖିବା ତମ ଫେଭରାଇଟ୍ କ'ଣ ଦେଖିବା। ଗୁପଚୁପୁ। ସେଉ ଅଛି, ପିଆଜ ଅଛି, ଧନିଆ ପତ୍ର ଅଛି, ମଟର ତରକାରୀ ଅଛି ଆଉ ଗୁପୁ ଅଛି। ଭଲ ଲାଗୁଛି? ଦେଖା ଟିକେ, ଦେଖେଇଦେଲା। ଚୁପିକିନା ଖାଇ ଦଉଛ କି? ଏଇଟା ବୋପାର। ହଉ ହଉ, ଖାଇଦିଅ।
ଦେଖନ୍ତୁ, ଧନ ଏବେ ମୋର ଖାଇକିନା ଗୁପଚୁପ ପାଠ ପଢ଼ି ବସିଲା। ଖାଇ କରିଦେ ଟିକେ। ହଉ, ଲେଖ, ପଟ ପଟ ଲେଖ। ସେ ଗାଳି ଖାଇଛି ତ ସେଥିପାଇଁ ମୁହଁଟା ପେଙ୍ଗୁଣା ଭଳିଆ କରୁଛି। ହଉ, ପାଠ ପଢ଼, ପାଠ ପଢ଼। ପାଠ ନ ପଢ଼ିଲେ ଗାଳି ହବ। ଆମର ଏଠି ପୁରୀ ଛଣା ଚାଲିଛି। ମୁଁ ବେଲି ଦେଇଛି, ଏଠି ପୁରୀ ଛଣା ଚାଲିଛି। କହିଲେ ଦେ, ମୁଁ ପୁରୀଟା ଛାଣିଦେବି।
ସରିଗଲାଣି ଏଟା ଜାଗା।
ପୁରୀ ଛାଣୁଛ, ତମକୁ କେମିତି ଲାଗୁଛି? ହଉ, ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ପୁଅ ପାଇଁ ଖାଇବା ରେଡ଼ି ହେଇଗଲା। ପୁରୀ ଆଉ ହେଉଛି ବୁଟ ଡାଲି ଆଳୁ ଡାଲମା ଆଉ ହେଉଛି ମିଠା। ଚାଲନ୍ତୁ ତାକୁ ଦବା, ସେ କହିବ ଖାଇକି କେମିତି ହେଇଛି। ଏଠି ବସିଛି ମୋ ପୁଅ। ଦେଖନ୍ତୁ, ଅଧା ହୋମୱାର୍କ କରିଛି, ଅଧା ପାଠ ପଢ଼ିକି ରଖିଛି। ସେ ଖାଇସାରିଲେ ଫେରେ ପାଠ ପଢ଼ିବ। ଏବେ ମୁଁ ମୋ ପୁଅକୁ ଖୁଆଇଦେବି। ଦେଖନ୍ତୁ, ଡାଲମା କରିଥିଲି, ପୁରା ଡାଲମା ବି ଝୋଳ ବି ମରିଯାଇଛି। କେତେ ସୁନ୍ଦର ହେଇଯାଇଛି ଡାଲମା। ମୋ ପୁଅ ଖାଇକି କହିବ କେମିତି ହେଇଛି। ଖାଇଲେ, ଖାଇଲେ, ଖାଇଲେ। ଆ ମୋ ପୁଅର ଫେଭରେଟ୍ ନା? ଭଲ ଲାଗୁଛି ନା? ଚୋବା କେମିତି ଲାଗୁଛି ଧନ, କହ କେମିତି ଲାଗୁଛି? ଟେଷ୍ଟି? ହଁ, ଚିୟର୍ସ କରିଥିଲେ କରିବ। ହଉ, ମିଠା ଟିକେ ଦେବା ତାକୁ। ଦେଖନ୍ତୁ, ଆମର ଏବେ ଖାଇବା ବଢ଼ା ହେଇଯାଇଛି। ଖାଇବା ବଢ଼ା ହେଇଗଲା। ପୁରୀ ଆଉ ବୁଟ ଡାଲି ଆଳୁ ତରକାରୀ ଆଉ ହେଉଛି ମିଠା। ମୋର ବି ପୁରୀ, ବୁଟ ଡାଲି ତରକାରୀ, ମିଠା। ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା ନା କ'ଣ କହୁଛୁ ଏଠି? ସକାଳୁ ଉପାସ ପରେ ବର୍ତ୍ତମାନ ମୋର ଖିଆ ହେବ ପୁରୀ ତରକାରୀ, କାହିଁକିନା ସକାଳୁ ମୁଁ କିଛି ଖାଇନି।
ମୋ ଶାନ୍ତକୁ ନାଦି ଦିଅ।
ନାଦି କ'ଣ? ଉପାସରେ କ'ଣ ଖାଇ ହୁଏ? ବେଶୀ ଖାଇ ହେବନି। ମୁଁ ଚାରୋଟି ପୁରୀ ନେଇଛି 10ଟାରେ। ଆଉ ମୋ ପୁଅ ଖାଇସାରିଲାଣି। ମୋ ଧନ, ଖାଇକି ଦେଖ ଚକୋଲେଟ୍ ଖାଉଛି କେମିତି। ତା ସବୁବେଳେ ଖାଲି ଚକୋଲେଟ୍।
ଏ ଚକୋଲେଟ୍ କିଆ ଭୂତ।
ଆଉ ମୋର ସକାଳୁ ଖିଆ ହେଇନଥିଲା, ଖାଲି ଟିକେ ଯେଉଁ ଭୋଗ ଦେଇଥିଲି, ଫଳମୂଳ ଖାଇଥିଲି, 3ଟା ବେଳକୁ ଖାଇଥିଲି ଟିକେ। ଆଉ ଏବେ ପୁରୀ ତରକାରୀ ଫଟାଫଟ ଖାଇଦେବା। ମାନେ ଖାଇବା ଆସନ୍ତୁ। ପୁରୀ ତରକାରୀ ମୋ ପୁଅ ଖୁସି ହେଇ ଖାଇଦେଲା। ଆମେ ଖାଉଛୁ ଏବେ। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି, ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓଟା। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଦବେଇ ଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ହଁ, କେମିତି ଲାଗୁଛି ପୁରୀ ତରକାରୀ? ବେଷ୍ଟ। ହଁ, ଆମେ ଖାଇଲୁ, ଏବେ ରହୁଛୁ। ଟାଟା, ବାଏ ବାଏ।